ପିଲାମାନେ, ତୁମ ସମସ୍ତଙ୍କୁ ଆଲୋକର ପର୍ବ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ଏହି ପର୍ବ ତୁମ ଜୀବନରେ ସୁଖ, ସମୃଦ୍ଧି ଓ ଆନନ୍ଦ ଆଣିଦେଉ। ତୁମ ଜୀବନର ପ୍ରତିଟି ଚଲାପଥ ଦୀପର ଆଲୁଅରେ ଆଲୋକିତ ହେଉ। ତୁମେ ସମସ୍ତେ ଜାଣିଛ, ଭାରତ ତଥା ଭାରତର ପଡ଼ୋଶୀ ଦେଶମାନଙ୍କରେ ଦୀପାବଳି ଖୁବ୍ ଧୁମଧାମରେ ପାଳିତ ହୋଇଥାଏ। ଏହି ପର୍ବ ପାଳନ ପୂର୍ବରୁ ଗ୍ରାମରୁ ସହର ଉତ୍ସବ ମୁଖର ହୋଇଥାଏ। ଘରେ ଘରେ, ପୁରେ ପୁରେ ଘର ସଫେଇ ଠାରୁ ଆରମ୍ଭ କରି ଘର ସଜାଇବା କାର୍ଯ୍ୟରେ ଛୋଟରୁ ବଡ଼ ସମସ୍ତେ ଲାଗି ପଡ଼ିଥାନ୍ତି। ବିଭିନ୍ନ ରଙ୍ଗୀନ ଆଲୋକମାଲା ଓ ରଙ୍ଗ ବେରଙ୍ଗର ଦୀପରେ ଅମାବାସ୍ୟାର ଅନ୍ଧାର ରାତି ପୂର୍ଣ୍ଣିମା ପରି ଅନୁଭବ ଆଣିଦେଇଥାଏ। ଘରେ ଘରେ ମା ଲକ୍ଷ୍ମୀ ଓ ଦେବୀ କାଳୀଙ୍କର ପୂଜାର୍ଚ୍ଚନା ସହ ପିଠାପଣା ଓ ମିଠାର ଆସର ଜମିଥାଏ। ଅନେକ ପୌରାଣିକ କଥା ଏବଂ ବୈଜ୍ଞାନିକ ଚିନ୍ତାଧାରାକୁ ନେଇ ଏହି ପର୍ବ ଦୀପାବଳି ସମୃଦ୍ଧ ଅଟେ। ପୁରାଣ ବର୍ଣ୍ଣିତ ଅନୁଯାୟୀ, ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ମାରି ମାତା ସୀତାଙ୍କୁ ଉଦ୍ଧାର କରି ଅଯୋଧ୍ୟା ଫେରିଥିଲେ।
ତ୍ରେତୟା ଯୁଗରେ
ଅଯୋଧ୍ୟାର ସମସ୍ତ ନରନାରୀ ଶ୍ରୀରାମଙ୍କ ଅସତ୍ୟ ଉପରେ ସତ୍ୟର ବିଜୟ ନିମନ୍ତେ ଏହି ଦିନ ଆନନ୍ଦରେ ବିଭିନ୍ନ ପ୍ରକାର ଆଲୋକ ଜଳାଇଥିଲେ ଏବଂ ଶ୍ରୀରାମଚନ୍ଦ୍ରଙ୍କୁ ଅଯୋଧ୍ୟାକୁ ସ୍ୱାଗତ ଜଣାଇଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଭାରତର ପ୍ରତି କୋଣ ଅନୁକୋଣରେ ଏହି ଦୀପାବଳି ପର୍ବ ଧୁମଧାମରେ ପାଳନ ହେଉଛି। କିନ୍ତୁ ଏବେ ସମସ୍ତେ ଦୀପାବଳି ପାଳନର ମୁଖ୍ୟ ଉଦ୍ଦେଶ୍ୟଠାରୁ ବାହାରି ଯାଇ ତାକୁ ଏକ ଭିନ୍ନ ମାର୍ଗରେ ପରିଚାଳନା କରୁଛନ୍ତି। ଲୋକମାନେ ଦୀପାବଳି ଦିନ ଦୀପ ଲଗାଇବା ସହ ବିଭିନ୍ନ ପ୍ରକାର ବାଣ ଫୁଟାଇଥାନ୍ତି, ଆତସବାଜି ମଧ୍ୟ କରିଥାନ୍ତି। ତୁମେମାନେ ମଧ୍ୟ ନିଶ୍ଚିତ ଭାବରେ କରୁଥିବ। ଏହା ନିଶ୍ଚିତ ଭାବରେ ଆମକୁ କ୍ଷଣିକ ଆନନ୍ଦ ଦେଇଥାଏ। କିନ୍ତୁ ତୁମେମାନେ କେବେ ଚିନ୍ତା କରିଛ, ଏହା ଆମର କେତେ କ୍ଷତି କରିଥାଏ? ବାଣ ଫୁଟାଇବା ଫଳରେ ସେଥିରୁ ନିର୍ଗତ ଧୂଆଁ ଆମ ବାୟୁମଣ୍ଡଳକୁ ପ୍ରଦୂଷିତ କରିଥାଏ। ସେଥିରୁ ନିର୍ଗତ କ୍ଷତିକାରକ ଗ୍ୟାସ୍ ଆମ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ପିଲାମାନେ, ତୁମେ ଜାଣିଛ ସମସ୍ତେ, ଏବେ ବିଶ୍ୱ ମହାମାରୀ କରୋନା ଯୋଗୁଁ ଅନେକ ଲୋକ ରୋଗାକ୍ରାନ୍ତ। ଏହି କରୋନା ଭୂତାଣୁ ଆମ ଶରୀରରେ ଶ୍ୱାସଜନିତ ସମସ୍ୟା ସୃଷ୍ଟି କରିଥାଏ। ଫଳରେ ରୋଗୀର ଶ୍ୱାସକ୍ରିୟା ବାଧାପ୍ରାପ୍ତ ହୋଇ ରୋଗୀ ମୃତ୍ୟୁ ମୁଖରେ ପଡ଼ିଥାଏ। ରୋଗୀ ପାଇଁ ତଥା ଆମ ସମସ୍ତଙ୍କ ପାଇଁ ବିଶୁଦ୍ଧ ଅମ୍ଳଜାନ ନିତାନ୍ତ ଆବଶ୍ୟକ, ଯାହା ପ୍ରକୃତି ଆମକୁ ଦେଇଥାଏ। ଯେଉଁ ଅମ୍ଳଜାନ ପ୍ରକୃତି ଆମକୁ ମାଗଣାରେ ଦେଇ ଆସୁଛି, ଆମେ ହସ୍ପିଟାଲ ବେଡ଼ରେ ତାକୁ ହଜାର ହଜାର ଟଙ୍କା ଦେଇ କିଣୁଛୁ। ତେଣୁ ତୁମେମାନେ ଚିନ୍ତା କର, ଆମେ କାହିଁକି ଆମ ବାୟୁମଣ୍ଡଳକୁ ପ୍ରଦୂଷିତ କରି ଆମେ ନିଜ ପାଇଁ ନିଜେ ରୋଗ କିଣିବା? ଏଇ ବାଣ ଫୋଟକା ଅତ୍ୟଧିକ ଶବ୍ଦ ମଧ୍ୟ ସୃଷ୍ଟି କରିଥାଏ, ଯାହାଫଳରେ ରୋଗୀମାନଙ୍କର ସ୍ୱାସ୍ଥ୍ୟ ଉପରେ ତାହା କୁପ୍ରଭାବ ପକାଇଥାଏ। ବାଣ ଫୁଟାଇବା, ଆତସବାଜି କରିବା ଦ୍ୱାରା କେବଳ ଆମର ନୁହେଁ, ଅନେକ ପଶୁପକ୍ଷୀଙ୍କର ମଧ୍ୟ କ୍ଷତି ହେଉଛି। ସେମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ପିଲାମାନେ, ବାଣ ଫୁଟାଇବା ସମୟରେ ତୁମେମାନେ ଲକ୍ଷ୍ୟ କରିଥିବ, ବାଣ ଫୋଟକାର ଅଙ୍ଗାର ବେଳେ ବେଳେ ଛିଟିକି ପଡ଼ି ହାତ ପୋଡ଼ି ଯାଇଥାଏ, ଶରୀରରେ ନିଆଁ ଲାଗିଯାଇଥାଏ, ଆଖିରେ ପଡ଼ି ଆଖିର ଦୃଷ୍ଟିଶକ୍ତି ମଧ୍ୟ ଚାଲିଯାଇଥାଏ। ବାଣ ଫୋଟକା ଆମକୁ କ୍ଷଣିକ ସୁଖ ଦେଇଥାଏ, କିନ୍ତୁ ଆଜୀବନ ଆମକୁ ପଙ୍ଗୁ ମଧ୍ୟ କରିଦେଇପାରେ। ବେଳେବେଳେ ଦେଖାଯାଏ, ବାଣ ଗୋଦାମ, ବାଣ ଦୋକାନରେ ନିଆଁ ଲାଗି ଆଖପାଖ ଅଞ୍ଚଳକୁ ଜାଳି ପୋଡ଼ି ନାରଖାର କରିଦେଇଥାଏ। ଗାଁ ମଝିରେ ବାଣ ଫୁଟାଇଲେ ଗାଁରେ ଥିବା ଚାଳ ଛପର ଘରେ ନିଆଁ ଲାଗି ସମସ୍ତ ଜିନିଷକୁ ନଷ୍ଟ କରିଦେଇଥାଏ। ତୁମେମାନେ ତ ଜାଣିଛ, କଥାରେ ଅଛି, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ ଓ ଘର ପୋଡ଼ାଠାରୁ ବିପତ୍ତି ନାହିଁ। ତେବେ ଚିନ୍ତା କଲ ପିଲାମାନେ, ଯାହାର ଘର ପୋଡ଼ିଯିବ ତା'ର ଅବସ୍ଥା କ'ଣ ହେବ? ଆମେମାନେ ବାଣ ଫୋଟକା କିଣିବା ବେଳେ ଅନେକ ଟଙ୍କା ବ୍ୟୟ କରୁଛୁ। ପ୍ରକୃତରେ କହିବାକୁ ଗଲେ ଆମେ ବାଣ ଫୋଟକାରେ ନିଆଁ ନ ଲଗାଇ ପରୋକ୍ଷ ଭାବରେ ଆମର କଷ୍ଟ ଅର୍ଜିତ ଟଙ୍କା ବା ଟଙ୍କା ବିଡ଼ାରେ ଆମେ ନିଆଁ ଲଗାଉଛୁ। ସେହି ଟଙ୍କାକୁ ଯଦି ଆମେ କୌଣସି ଗରିବର କାମରେ ବ୍ୟବହାର କରିବା, କୌଣସି ଭୋକିଲାକୁ ଆହାର ଦେବା, ତାହେଲେ ନିଶ୍ଚିତ ଭାବରେ ସେ ଆମକୁ ଆଶୀର୍ବାଦ ଦେବ, ତା ମୁହଁରେ ହସ ଫୁଟିବ। ତେବେ ଆସ, ଏଥର ଦୀପାବଳିରେ ଆମେ ବାଣ ନୁହେଁ, ଦୁଃଖୀ ମୁହଁରେ ହସ ଫୁଟାଇବା। ଶପଥ କରିବା, ପରିବେଶକୁ, ଆମ ବାୟୁମଣ୍ଡଳକୁ ବିଶୁଦ୍ଧ ରଖିବା। ତେବେ ପିଲାମାନେ, ତୁମେ ଘରେ ରୁହ ଏବଂ ଏକ ସୁସ୍ଥ ନିରାପଦ ଦୀପାବଳି ନିଜ ପରିବାର ସହ ପାଳନ କର। ନିଜକୁ ବାଣ ଫୁଟାଇବାରୁ ନିବୃତ୍ତ ରଖ। ଧନ୍ୟବାଦ।